ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ଇରାନ ସହିତ ଚାଲିଥିବା ସଂଘର୍ଷ ଖୁବ୍ ଶୀଘ୍ର ଶେଷ ହେବ। କିନ୍ତୁ ସେ ସ୍ପଷ୍ଟ କରିଛନ୍ତି ଯେ ଏହି ସପ୍ତାହରେ ଏହା ବନ୍ଦ ହେବ ନାହିଁ। ଏକ ସାମ୍ବାଦିକ ସମ୍ମିଳନୀ ସମୟରେ ଟ୍ରମ୍ପ କହିଥିଲେ, "ମୁଁ ଭାବୁନାହିଁ ଯେ ଏହି ଯୁଦ୍ଧ ଏହି ସପ୍ତାହରେ ଶେଷ ହେବ, କିନ୍ତୁ ଏହା ଶୀଘ୍ର ଶେଷ ହେବ। ଏହା ଅଧିକ ସମୟ ନେବ ନାହିଁ। ଏହି ଯୁଦ୍ଧ ସମାପ୍ତ ହେବା ପରେ ସମଗ୍ର ବିଶ୍ୱ ଏକ ସୁରକ୍ଷିତ ସ୍ଥାନ ହେବ।" ଟ୍ରମ୍ପ ଏହା ମଧ୍ୟ ପ୍ରକାଶ କରିଥିଲେ ଯେ ଫେବୃଆରୀ 28ରେ ଆମେରିକା ଏବଂ ଇସ୍ରାଏଲ ଦ୍ୱାରା ଆକ୍ରମଣ ପରେ ଇରାନ ସମଗ୍ର ମଧ୍ୟପ୍ରାଚ୍ୟରେ ପ୍ରତିଶୋଧମୂଳକ ଆକ୍ରମଣ ଆରମ୍ଭ କରିଥିଲା। ଇରାନ ସାଉଦି ଆରବ, ୟୁଏଇ, ବାହାରିନ ଏବଂ କୁଏତ ଭଳି ରାଷ୍ଟ୍ରଗୁଡ଼ିକ ବିରୁଦ୍ଧରେ ଆକ୍ରମଣ କରିଥିଲା। ଟ୍ରମ୍ପ ମନ୍ତବ୍ୟ ଦେଇଥିଲେ, ଏପରିକି ଗୁପ୍ତଚର ସଂସ୍ଥାଗୁଡ଼ିକ ମଧ୍ୟ ଏହା ଆଶା କରିନଥିଲେ। ପ୍ରମୁଖ ବିଶେଷଜ୍ଞମାନେ ମଧ୍ୟ ବିଶ୍ୱାସ କରିଥିଲେ ଯେ ଇରାନ ଏହି ପ୍ରକାରର ଆକ୍ରମଣ କରିବ। ସେ ଆହୁରି ଉଲ୍ଲେଖ କରିଥିଲେ ଯେ ଏହି ଦେଶଗୁଡ଼ିକ ମଧ୍ୟରୁ ଅନେକ ପୂର୍ବରୁ ଇରାନ ସହିତ ପ୍ରାୟତଃ ନିରପେକ୍ଷ ସମ୍ପର୍କ ବଜାୟ ରଖିଥିଲେ। ବିଶ୍ୱର 20% ନେଇ ତେଲ ଏବଂ ପ୍ରଣାଳୀ ଦେଇ ଗତି କରେ। କିଛି ଦେଶ ପ୍ରସ୍ତୁତ, ସେମାନଙ୍କର ନାମ ଖୁବ୍ ଶୀଘ୍ର ଘୋଷଣା କରାଯିବ। ତଥାପି କିଛି ସହଯୋଗୀ ରାଷ୍ଟ୍ର ସହାୟତା ଦେବାକୁ କୁଣ୍ଠିତ ଅଛନ୍ତି ବୋଲି ଟ୍ରମ୍ପ କହିଛନ୍ତି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।